ଗଜପତି ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାକୁ ଚାଷୀଙ୍କୁ ବାରଦ୍ୱାର ବୁଲିବାକୁ ପଡୁଛି। କିଛି ଚାଷୀ ଟୋକନ ପାଇଛନ୍ତି, ଆଉ କିଛି ଚାଷୀ ଏଯାଏ ଟୋକନ ପାଇନାହାନ୍ତି। ମଣ୍ଡିରେ ଟାର୍ଗେଟ ସରିଯାଇଛି କହି ମିଲର୍ସ ଟୋକନ ପାଇଥିବା ଚାଷୀଙ୍କ ଧାନ ମଧ୍ୟ ସଂଗ୍ରହ କରୁନଥିବା ଅଭିଯୋଗ ହୋଇଛି। କାଶୀନଗର ଓ ଗୋସାଣୀ ବ୍ଲକର ଚାଷୀ ଏଭଳି ଅଭିଯୋଗ କରିଛନ୍ତି। ଯେଉଁମାନେ ଗତ 18 ତାରିଖ ପରେ ଟୋକନ ପାଇଛନ୍ତି, ସେମାନେ ଧାନ ମଣ୍ଡିରେ ରଖାଯାଉନଥିବା, ସେମାନଙ୍କର ଧାନ ବା ଶସ୍ୟକୁ ଧାନ ମଣ୍ଡିରେ ରଖାଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ସେପଟେ ଅଦିନିଆ ବର୍ଷା ଦାଉ ସାଧୁଥିବାରୁ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏବର୍ଷ ଜିଲ୍ଲା ପ୍ରଶାସନ 5,13,432 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 4,47,592 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇପାରିଛି। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ 16,078 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 8,284 ଜଣ ଚାଷୀଙ୍କଠାରୁ ସଂଗ୍ରହ କରାଯାଇଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାମଗୋବିନ୍ଦ, ଯାହା ବର୍ତ୍ତମାନ ତଥ୍ୟ ଆମ ପାଖରେ, ଏଇ ତଥ୍ୟର ଆଧାରକୁ ଯଦି ଦେଖିବା ଯେ ଏପର୍ଯ୍ୟନ୍ତ ଯେତିକି ଧାନ ସଂଗ୍ରହ କରାଯିବା କଥା ସେଇ ଲକ୍ଷ୍ୟ ପୂରଣ ହେଇନାହିଁ, ତଥାପି ମଧ୍ୟ ମିଲର୍ସ କାହିଁକି ଅରାଜି ହେଉଛନ୍ତି, ଚାଷୀଙ୍କ ଧାନ କାହିଁକି ସଂଗ୍ରହ କରୁନାହାନ୍ତି?
ହଁ ଶ୍ରୀବତ୍ସ, ଯାହା ଯୋଗାଣ ବିଭାଗର କହିବା ଅନୁସାରେ ଚଳିତ ଥର 5,13,432 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେ ଭିତରୁ 4,47,542 କ୍ୱିଣ୍ଟାଲ ତିନିଟି ଫେଜରେ ଧାନ ସଂଗ୍ରହ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏହା ଦେଖିବାକୁ ଗଲେ ଜିଲ୍ଲାର 87% ଧାନ ସଂଗ୍ରହ କରାଯାଇଛି, କିନ୍ତୁ ବର୍ତ୍ତମାନ ଆହୁରି ଚାଷୀଙ୍କ ଯେହେତୁ 16,078 ଜଣ ଚାଷୀ ଏଇଟା ଏଥିରେ ପଞ୍ଜୀକୃତ ହୋଇଥିଲେ ଏବଂ 8,284 ଜଣ ଚାଷୀଙ୍କଠୁ ହିଁ ଧାନ ସଂଗ୍ରହ ହେଇଛି, ବଳକା ଚାଷୀଙ୍କଠୁ ମଧ୍ୟ ଧାନ ସଂଗ୍ରହ ହେଇନି। ଗୋଟେ ଜିନିଷ ଏବେ ବର୍ତ୍ତମାନ ଯାହା ଯୋଗାଣ ବିଭାଗର କହିବା ଅନୁସାରେ ଯେତିକି ଟାର୍ଗେଟ ଥିଲା ମିଲର ମାନଙ୍କୁ ଦିଆଯାଇଥିଲା, ମିଲର ମାନଙ୍କର ଟାର୍ଗେଟ ସରିଯାଇଛି। ବର୍ତ୍ତମାନ ସରକାରୀ ସ୍ତରରେ ଯଦି ପୁଣି ଟାର୍ଗେଟ ଦିଆଯାଏ ତେବେ ପୁନର୍ବାର ଧାନ ସଂଗ୍ରହ କରାଯିବ ବୋଲି ଯାହା ଯୋଗାଣ ବିଭାଗ କହୁଛନ୍ତି। ତେବେ ଏ ଭିତରେ ଚାଷୀ ବର୍ତ୍ତମାନ ଯାହାକି
ରାମଗୋବିନ୍ଦ, ଆପଣ ଯୋଉ ତଥ୍ୟ ରଖୁଛନ୍ତି ଏବଂ ଯୋଉ ଷ୍ଟାଟିଷ୍ଟିକ୍ସ ଆପଣ ଦେଇଛନ୍ତି, ଯୋଉ ପରିସଂଖ୍ୟାନ ସାମ୍ନାକୁ ଆସିଛି, ତାର ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହୁଛି, ତାଳମେଳ ରହୁନି। ମୁଁ ଏଇ ଆଧାରରେ କହୁଛି, କାରଣ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଆଧାରରେ, ଆପଣ ଯୋଉ ରିପୋର୍ଟ ରଖିଛନ୍ତି ସେଇ ଆଧାରରେ 5,13,432 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଦିଆଯାଇଥିଲା। ତା ଭିତରେ ମାତ୍ର 4,47,592 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଅର୍ଥାତ୍ ଆହୁରି ଧାନ ସଂଗ୍ରହ କରାଯିବାର ବା ଟାର୍ଗେଟ ଯେଉଁ ଆହୁରି କିଛି ଧାନ ସଂଗ୍ରହ କରାଯିବା ପାଇଁ ଗ୍ୟାପ୍ ରହିଛି। ଏଥିସହିତ ଆଉ ଗୋଟିଏ ଦିଗ ଆସୁଛି, ଯଦି 16,078 ଜଣ ଚାଷୀ ପଞ୍ଜୀକୃତ କରିଥିଲେ ଏବଂ ମାତ୍ର 8,284 ଜଣ ଚାଷୀ ସେମାନଙ୍କର ଧାନ ଦେଇଛନ୍ତି, ଅର୍ଥାତ୍ ମୁଁ କହିବି ଗୋଟିଏ ଅଧା ପର୍ଯ୍ୟନ୍ତ, ଆହୁରି ଅଧା ସେମାନଙ୍କର ଚାଷୀ ସେମାନଙ୍କର ଧାନ ଦେଇନାହାନ୍ତି। ଏ ଅଧା ଚାଷୀଙ୍କ ଧାନ ଗଲା କୁଆଡ଼େ? ପରବର୍ତ୍ତୀ ସମୟରେ ଯଦି ଏ ଧାନ ସେମାନେ ନେଇକି ଆସନ୍ତି ତାହେଲେ ତାକୁ କେମିତି କମ୍ପେନସେଟ୍ କରାଯିବ? ଆଉ ଏତିକି ସଂଖ୍ୟକ ଅଧା ସଂଖ୍ୟକ ଚାଷୀଙ୍କ ଠାରୁ ଏତେ ପରିମାଣର ଧାନ ସଂଗ୍ରହ ହେଲା କେମିତି, ଯଦି ପୁରା ଲକ୍ଷ୍ୟ ସେୟା ରଖାଯାଇଥିଲା? ତେଣୁ କୋଉଠି ନା କୋଉଠି ଗୋଟେ ପୁରା ଘଟଣାକୁ ଦେଖିଲେ ସନ୍ଦେହ ରହୁଛି ଯେ କିଛି ତ ମାନେ ଏପଟ ସେପଟ ହେଇଛି।
ହଁ ଶ୍ରୀବତ୍ସ, ଏଠାରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯାହାକି ଜିଲ୍ଲାର ଟାର୍ଗେଟ ଫିକ୍ସ କରାଯାଉଛି ପୂର୍ବରୁ, ଯାହାକି ଗତ ଅଗଷ୍ଟ ମାସରୁ ଯାହା ଫିକ୍ସ କରାଯାଉଛି, ସେ ଫିକ୍ସ କରିବା ସମୟରେ କେତେ ଉତ୍ପାଦନ ଆମ ଜିଲ୍ଲାରେ ହଉଛି ଏବଂ କେତେ ସରକାର ସଂଗ୍ରହ କରିବେ, ସେହାର ଗୋଟେ ନୀତି ନିର୍ଦ୍ଧାରଣ ଠିକ ଭାବେ ହେଇପାରୁନି, ଯାହାଫଳରେ କି ଏଇଭଳି ପରିସ୍ଥିତି ଦେଖାଯାଉଛି। ଏବଂ ଯାହା ଏବେ ବର୍ତ୍ତମାନ ସ୍ଥିତିକି ଯାହା ଦେଖିବାକୁ ଗଲେ ବର୍ତ୍ତମାନ ଜିଲ୍ଲାର 50% ମଧ୍ୟ ଚାଷୀ ବର୍ତ୍ତମାନ ସୁଦ୍ଧା ତାଙ୍କର ଧାନ ଦେଇପାରୁନାହାନ୍ତି। ଯାହାକି ଯାହା ପ୍ରତିବର୍ଷ ଗୋଟେ ସୁବିଧା ରହୁଥିଲା, ଯେହେତୁ ବର୍ଡର ଏରିଆରେ ରହୁଥିବାରୁ ଅଧିକାଂଶ ଧାନ ଆନ୍ଧ୍ରକୁ ଚାଲାଣ ହେଇଯାଉଥିଲା, ଯାହାକି ଚଳିତ ଥର ଆଉ ହେଇପାରୁନାହିଁ। ଯାହା ଯେତିକି ଧାନ ଚାଲାଣ ହେଇପାରୁଥିଲା ବର୍ତ୍ତମାନ ସବୁ ଯାକ ବର୍ତ୍ତମାନ ଜିଲ୍ଲା ଭିତରେ ରହିଯାଇଛି, ଆଉ ବାହାରକୁ ଯାଇପାରୁନି। ତେବେ ଚାଷୀ ବର୍ତ୍ତମାନ ଯାହା କ୍ଷତି ସମ୍ଭାଳିକି ମଧ୍ୟ ଚୋରା ବ୍ୟବସାୟୀଙ୍କୁ ଦେଇ ଦଉଥିଲେ ତାଙ୍କ ଧାନ, ଯାହାକି ଅମଳ କିଛି ହେଲେ ପାଇବେ ବୋଲି ଆଶା ରଖି, ତାହା ବର୍ତ୍ତମାନ ଏଇ ପରିସ୍ଥିତିକୁ ଦେଖିଲେ
ରାମଗୋବିନ୍ଦ, ମୁଁ ଗୋଟିଏ କଥା କେବଳ ପରିଶେଷରେ ଜାଣିବାକୁ ଚାହୁଁଛି ଏ ପ୍ରସଙ୍ଗର ଯେ 16,000ରୁ ଅଧିକ ଚାଷୀ ଯେଉଁମାନେ ପଞ୍ଜୀକୃତ ହେଇଥିଲେ, 8,000ରୁ ଅଧିକ ଚାଷୀ ଯେଉଁମାନେ ଏପର୍ଯ୍ୟନ୍ତ ଧାନ ଦେଇପାରିଛନ୍ତି, ବଳକା ପ୍ରାୟ 50% ଆମେ ଆକଳନ କରୁଛୁ, 50% ଚାଷୀ ସେମାନଙ୍କର ଧାନ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଅର୍ଥାତ୍ ସେମାନଙ୍କର ଶସ୍ୟ ଏପର୍ଯ୍ୟନ୍ତ ସେମାନେ ଦେଇପାରିନାହାନ୍ତି। ପ୍ରଶ୍ନ ଉଠୁଛି, ଏଇ ଯେଉଁ 50% ଚାଷୀ ସେମାନଙ୍କର ଧାନ ବାହାରକୁ ଚାଲାଣ ହୋଇଯାଇଛି କି, ଅଭାବୀ ବିକ୍ରିର ସାମ୍ନା କରିଛନ୍ତି ବା ଦଲାଲକୁ ସେମାନେ ବିକି ଦେଇଛନ୍ତି କି, ବା ସେମାନଙ୍କ ଧାନ ଏବେ ବି ସେମାନଙ୍କ ଘରେ ପଡ଼ିକି ରହିଛି? ଆ ଭିତରୁ କୋଉଟାକୁ ଆମେ ଠିକ୍ ବୋଲି କହିପାରିବା?
ଶ୍ରୀବତ୍ସ, ବର୍ତ୍ତମାନ ଯାହା ଆମେ ସ୍ଥିତି ଯାହା ଦେଖିଲୁ, ବର୍ତ୍ତମାନ ଯାହା ତୃଣମୂଳ ସ୍ତରରେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ବର୍ତ୍ତମାନ ସୁଦ୍ଧା କୌଣସି ଧାନ ବାହାରକୁ ଚାଲାଣ ହେଇନି। ବର୍ତ୍ତମାନ ଯାହା ଦେଖାଯାଉଛି ଅଭାବୀ ବିକ୍ରି, ଯାହାକି ଚାଷୀ ନିଜ ଧାନ ବିକିବା ପାଇଁ ରାଜି ଅଛନ୍ତି, କିନ୍ତୁ ସରକାରଙ୍କ ସ୍ତରରୁ କୌଣସି ଟାର୍ଗେଟ ମିଳିପାରୁନି। ଏବେ ନୂତନ ଟାର୍ଗେଟ ମିଳିଲେ ହିଁ, ଫୋର୍ଥ ଫେଜରେ ଯାହା ଟାର୍ଗେଟ ମିଳିଲେ ହିଁ ସେମାନେ ନିଜ ଧାନକୁ ଦେଇପାରିବେ। ଯେହେତୁ ଆନ୍ଧ୍ରକୁ ମଧ୍ୟ ଚାଲାଣ ହେଇପାରୁନି ବର୍ତ୍ତମାନ, ସେଭଳି ପରିସ୍ଥିତି ରହିଛି। ବର୍ତ୍ତମାନ ନିଜ ଅମଳ ଯାହା ଧାନ ଉତ୍ପାଦନ କରୁଛନ୍ତି, ବର୍ତ୍ତମାନ ବାହାରକୁ ମଧ୍ୟ ଦେଇପାରୁନାହାନ୍ତି କିମ୍ବା ସରକାର ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ରହିଯାଇଛି ଗଜପତି ଜିଲ୍ଲାରେ।
ଓକେ, ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ଆ ଉପରେ ଯୋଗାଣ ବିଭାଗ ଏବଂ ବିଶେଷ କରିକି ପୁରା ଯେଉଁ ବ୍ୟବସ୍ଥା ଭିତରେ କିଭଳି ସମାଧାନ ବାହାର କରୁଛି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।